ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ବହୁତ ଶୀଘ୍ର ପାଖେଇ ଆସିଲାଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ କିଛି ବି ପଢ଼ିନାହାନ୍ତି, ଇତିହାସ ପାଇଁ ତୁମେ କିଛି ବି ପଢ଼ିନ, ତାହେଲେ ମୁଁ ତୁମକୁ ଯେତିକି ଫାଇନାଲ୍ ସିଲେକ୍ସନ୍ ଦେବି, ତୁମେ ସେତିକି ପଢ଼ିଯାଅ। ଦେଖିବ, 100%, 100% ମୁଁ ଗ୍ୟାରେଣ୍ଟି ଦେବି, ତୁମେ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିକି ଆସିବ। ବାସ୍ ଖାଲି ତୁମେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେତିକି ସିଲେକ୍ସନ୍ ଦିଆଯାଉଛି, ତାକୁ ଫୁଲ୍ ଦମ୍ରେ ପ୍ରାକ୍ଟିସ୍ କରିକି ଯାଅ। ଫୁଲ୍ ଦମ୍ରେ ତୁମେ ପ୍ରାକ୍ଟିସ୍ କରିକି ଯାଅ। ଏଗୁଡ଼ିକ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିକି ତୁମକୁ ପ୍ରୋଭାଇଡ଼ କରୁଛି। ତୁମେ ଏକ୍ଜାମ୍ ଦେଇକି ଆସ, ଜାଣିପାରିବ କେତେ ତୁମେ କୋଶ୍ଚିନ୍ ଆଟେଣ୍ଡ କରିଛ ଆଉ କେତେ ଆମ ସିଲେକ୍ସନ୍ ବାଜୁଛି। ବୁଝିପାରୁଛ ତ? ପରିଶ୍ରମ ତୁମକୁ ବି କରିବାକୁ ପଡ଼ିବ। ନୁହେଁ ଯେ ଖାଲି ସିଲେକ୍ସନ୍ ନେଇକି ଲେଖିଦେଇକି ଖାତାରେ ଥୋଇଦେଲେ, ସେମିତି କିଛି ବି ହେବନି। ତୁମକୁ ହକ୍ ପରିଶ୍ରମ କରିବାର ଅଛି। ପରିଶ୍ରମ କଲେ ହିଁ ତୁମେ ଫଳ ପାଇବ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଡିସ୍କସନ୍ କରିଦେବା ଆଜିର ଇତିହାସର ପାର୍ଟ 1 ଭିଡ଼ିଓରେ 10ଟା ସିଲେକ୍ସନ୍ ପ୍ରଶ୍ନ, 3 ମାର୍କିଆ ଫାଇନାଲ୍ ସିଲେକ୍ସନ୍ ବି, ତା ସହିତ ତାର ଆନ୍ସର୍ ବି ଆମେ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ତୁମର ଅଛି, ମୌର୍ଯ୍ୟ ଶାସନରେ ଗୁପ୍ତଚର ବିଭାଗ। ପ୍ରଥମ ସବୁ କୋଶ୍ଚିନ୍ର 3 ମାର୍କିଆର ତାକୁ ପଏଣ୍ଟ ୱାଇଜ୍ ମୁଁ ତୁମକୁ ଆନ୍ସର୍ ପ୍ରୋଭାଇଡ଼ କରିବି। ତୁମେ ଏକ୍ଜାକ୍ଟ ଏମିତି ହିଁ ଏକ୍ଜାମ୍ କପିରେ ଲେଖିବ। ଏମିତି ଲେଖିଲେ ହିଁ ତୁମକୁ 3ରୁ 3 ଏକ୍ଜାମିନର ଦେବେ। ବୁଝିପାରୁଛ? ପ୍ରଥମ ପ୍ରଶ୍ନ ଅଛି, ମୌର୍ଯ୍ୟ ଶାସନରେ ଗୁପ୍ତଚର ବିଭାଗ। ମୌର୍ଯ୍ୟ ଶାସନ କାଳରେ ଗୁପ୍ତଚର ବ୍ୟବସ୍ଥା ଅତ୍ୟନ୍ତ ସୁସଂଗଠିତ ଥିଲା। 2 ନମ୍ବର ପଏଣ୍ଟ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଗ୍ରନ୍ଥରେ ଏହାର ସବିଶେଷ ବର୍ଣ୍ଣନା ମିଳେ। 3 ନମ୍ବର ପଏଣ୍ଟ, ଗୁପ୍ତଚରମାନେ ଦେଶ ଭିତରେ ଓ ବିଦେଶରେ ସୂଚନା ସଂଗ୍ରହ କରୁଥିଲେ। 4 ନମ୍ବର ପଏଣ୍ଟ, ଶତ୍ରୁଙ୍କ ଯୋଜନା, ବିଦ୍ରୋହ ଓ କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖୁଥିଲେ। 5 ନମ୍ବର ପଏଣ୍ଟ, ଏହି ବିଭାଗ ମୌର୍ଯ୍ୟ ଶାସନକୁ ସୁରକ୍ଷିତ ଓ ସୁଦୃଢ଼ କରିଥିଲା। ଏମିତି ସରଳ ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ାକୁ ମୁଁ ୟୁଜ୍ କରିଛି, ତୁମେ ଯେଉଁଟାକି ତୁମକୁ ମନେ ରଖିବାରେ ବହୁତ ହେଲ୍ପ ହେବ। ତୁମେ ହେଲ୍ପ ପାଇବା ସହିତ ତୁମ ସାଙ୍ଗମାନଙ୍କୁ ବି ସେୟାର କର। 2 ନମ୍ବର ସିଲେକ୍ସନ୍, ଫାଇନାଲ ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନ ଅଛି, ଜୈନ ଧର୍ମର କର୍ମବାଦ। ପ୍ରଥମ ପଏଣ୍ଟ, ଜୈନ ଧର୍ମ ଅନୁସାରେ କର୍ମ ଏକ ସୂକ୍ଷ୍ମ ପଦାର୍ଥ, ଯାହା ଆତ୍ମା ସହିତ ଜଡ଼ିତ ଅଛି। 2 ନମ୍ବର ପଏଣ୍ଟ, ମନ, ବଚନ ଓ କାୟା ଦ୍ୱାରା କରାଯାଇଥିବା କାର୍ଯ୍ୟ କର୍ମ ସୃଷ୍ଟି କରେ। 3 ନମ୍ବର ପଏଣ୍ଟ, ଭଲ କର୍ମ କଲେ ଭଲ କର୍ମ ଓ ମନ୍ଦ କର୍ମ ଆତ୍ମାକୁ ବନ୍ଧନରେ ରଖେ। 4 ନମ୍ବର ପଏଣ୍ଟ, କର୍ମର ଫଳ ଆତ୍ମାକୁ ଜନ୍ମ ମୃତ୍ୟୁର ଚକ୍ରରେ ବାନ୍ଧି ରଖେ। 5 ନମ୍ବର ପଏଣ୍ଟ, ସଂଯମ, ତପସ୍ୟା ଓ ଅହିଂସା ଦ୍ୱାରା କର୍ମକ୍ଷୟ ସମ୍ଭବ। 6 ନମ୍ବର ପଏଣ୍ଟ, ସମସ୍ତ କର୍ମ ନଷ୍ଟ ହେଲେ ଆତ୍ମା ମୋକ୍ଷ ପ୍ରାପ୍ତ କରେ। ସମସ୍ତ କର୍ମ ନଷ୍ଟ ହେଲେ ଆତ୍ମା ମୋକ୍ଷ ପ୍ରାପ୍ତ କରେ। 3 ନମ୍ବର ଫାଇନାଲ ସିଲେକ୍ସନ୍ ଦିଆଯାଇଥିଲା ଆଲବେରୁଣୀ। ଆଲବେରୁଣୀଙ୍କ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦେବ। ପ୍ରଥମ ପଏଣ୍ଟ, ଆଲବେରୁଣୀ ଏକ ପ୍ରସିଦ୍ଧ ଆରବୀ ପର୍ସିଆ ଇତିହାସକାର ଓ ବିଦ୍ୱାନ ଥିଲେ। 2 ନମ୍ବର ପଏଣ୍ଟ, ସେ ମହମ୍ମଦ ଗଜନୀଙ୍କ ସହ ଭାରତକୁ ଆସିଥିଲେ, ଭାରତ ପରିଭ୍ରମଣରେ ଆସିଥିଲେ, ଏକା କଥା। 3 ନମ୍ବର ପଏଣ୍ଟ, ସେ ଭାରତୀୟ ସମାଜ, ଧର୍ମ, ପରମ୍ପରା ବିଷୟରେ ଅଧ୍ୟୟନ କରିଥିଲେ। 4 ନମ୍ବର ପଏଣ୍ଟ, ତାଙ୍କ ପ୍ରସିଦ୍ଧ କୃତି କିତାବ ଉଲ୍ ହିନ୍ଦ ଭାରତର ଇତିହାସ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ସେ ଗୋଟେ ପୁସ୍ତକ ଲେଖିଥିଲେ ଭାରତ ପରିଭ୍ରମଣ ଆସିକି, ତା ନାଁ ହେଉଛି କିତାବ ଉଲ୍ ହିନ୍ଦ। ସେଥିରେ ସେ ଭାରତର ଇତିହାସ ବିଷୟରେ ବର୍ଣ୍ଣନା କରିଥିଲେ। 5 ନମ୍ବର ପଏଣ୍ଟ, ସେ ସଂସ୍କୃତ ଶିଖି ଭାରତୀୟ ଗ୍ରନ୍ଥମାନଙ୍କୁ ଅନୁବାଦ କରିଥିଲେ। 6 ନମ୍ବର ପଏଣ୍ଟ, ଆଲବେରୁଣୀଙ୍କ ଲେଖାରୁ ସେକାଳୀନ ଅର୍ଥାତ୍ ତତ୍କାଳୀନ ଭାରତୀୟ ଜୀବନ ବିଷୟରେ ମୂଲ୍ୟବାନ ସୂଚନା ମିଳେ। ଆଲବେରୁଣୀଙ୍କ ଗ୍ରନ୍ଥ ଲେଖିଥିଲେ ସେଇଟା, ସେଥିରୁ ଆମେ ଦେଖିଥିଲେ କି ଭାରତୀୟ ଜୀବନ ବିଷୟରେ ମୂଲ୍ୟବାନ ସୂଚନା ସବୁ ଦେଖିଥିଲେ। ଏଇଟା 6ଟା ଲେଖିବ ଏମିତି ପଏଣ୍ଟ, ବୁଝିପାରୁଛ? 4 ନମ୍ବର ପ୍ରଶ୍ନ ଦିଆଯାଇଛି ଫାଇନାଲ ସିଲେକ୍ସନ୍ ଉଲେମା। ପ୍ରଥମ ପଏଣ୍ଟ, ଉଲେମା ହେଲେ ଇସଲାମ ଧର୍ମର ପଣ୍ଡିତ ଓ ଧର୍ମଗୁରୁ। 2 ନମ୍ବର ପଏଣ୍ଟ, ସେ କୁରାନ, ହାଦିସ ଓ ଇସଲାମୀ ଆଇନ ସରିଆର ଜ୍ଞାନୀ ଥାନ୍ତି। 3 ନମ୍ବର ପଏଣ୍ଟ, ଧର୍ମୀୟ ଶିକ୍ଷା ଦେବା ଉଲେମାଙ୍କ ପ୍ରଧାନ କାର୍ଯ୍ୟ ଥିଲା। ଧର୍ମୀୟ ଶିକ୍ଷା ଦେବା ଉଲେମାଙ୍କ ପ୍ରଧାନ କାର୍ଯ୍ୟ ଥିଲା। 4 ନମ୍ବର ପଏଣ୍ଟ, ସେମାନେ ମସଜିଦ ଓ ମଦ୍ରାସରେ ଶିକ୍ଷାଦାନ କରୁଥିଲେ। ସେମାନେ ମସଜିଦ ଓ ମଦରସାରେ ଶିକ୍ଷା ଲାଭ କରୁଥିଲେ। 5 ନମ୍ବର ପଏଣ୍ଟ, ଶାସକମାନେ ପ୍ରଶାସନିକ ଓ ଧର୍ମୀୟ ବିଷୟରେ ଉଲେମାଙ୍କ ପରାମର୍ଶ ନେଉଥିଲେ। ଶାସକମାନେ ପ୍ରଶାସନିକ ଓ ଧର୍ମୀୟ ବିଷୟରେ ଉଲେମାଙ୍କ ପରାମର୍ଶ ନେଉଥିଲେ। 6 ନମ୍ବର ପଏଣ୍ଟ, ମଧ୍ୟଯୁଗୀୟ, ଏଇଟା ମଧ୍ୟଯୁଗୀୟ ପିଲାମାନେ, ମଧ୍ୟଯୁଗୀୟ ଭାରତର ସାମାଜିକ ଧାର୍ମିକ ଜୀବନରେ ଉଲେମାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ମଧ୍ୟଯୁଗୀୟ ଭାରତର ସାମାଜିକ ଧାର୍ମିକ ଜୀବନରେ ଉଲେମାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। 5 ନମ୍ବର ସିଲେକ୍ସନ୍ ପ୍ରଶ୍ନ ତୁମକୁ ଦିଆଯାଇଥିଲା କ'ଣ ନା ସେଇଟା ଦିଆଯାଇଥିଲା ତୁମକୁ ରମାଦେବୀ। ରମାଦେବୀ 5 ନମ୍ବର ପ୍ରଶ୍ନ ଏଇଟା ଫାଇନାଲ ସିଲେକ୍ସନ୍ 3 ମାର୍କିଆର ହିଷ୍ଟ୍ରିର। ପ୍ରଥମ ପଏଣ୍ଟ, ରମାଦେବୀ ଓଡ଼ିଶାର ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମିକା ଥିଲେ। ସଂଗ୍ରାମିକା କାହିଁକି ହେଲା? କାରଣ ସେ ଜଣେ ମହିଳା ଥିଲେ। 2 ନମ୍ବର ପଏଣ୍ଟ, ସେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ବା ପ୍ରଭାବିତ ହୋଇଥିଲେ। 3 ନମ୍ବର ପଏଣ୍ଟ, ଅସହଯୋଗ ଆନ୍ଦୋଳନରେ ସକ୍ରିୟ ଭାଗ ନେଇଥିଲେ। 4 ନମ୍ବର ପଏଣ୍ଟ, ସେ ମହିଳା ସଶକ୍ତିକରଣ ଓ ଶିକ୍ଷାର ପ୍ରସାର ପାଇଁ କାମ କରିଥିଲେ। 5 ନମ୍ବର ପଏଣ୍ଟ, ଖାଦି ପ୍ରଚାର, ଏଟା ଖଦି ପ୍ରଚାର ଓ ଗ୍ରାମୀଣ ଉନ୍ନତିରେ ସେ ଅଗ୍ରଣୀ ଭୂମିକା ନେଇଥିଲେ। 6 ନମ୍ବର ପଏଣ୍ଟ, ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଅବଦାନ ଅତ୍ୟନ୍ତ ସ୍ମରଣୀୟ। ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନରେ ତାଙ୍କ ଅବଦାନ ଅତ୍ୟନ୍ତ ସ୍ମରଣୀୟ। 6 ନମ୍ବର ସିଲେକ୍ସନ୍ ପ୍ରଶ୍ନ ତୁମକୁ ଦିଆଯାଇଛି କ'ଣ ନା ମାଳତୀ ଦେବୀ। ମାଳତୀ ଦେବୀ, ପ୍ରଥମ ପଏଣ୍ଟ, ମାଳତୀ ଦେବୀ ଓଡ଼ିଶାର ପ୍ରସିଦ୍ଧ ସାମାଜିକ କାର୍ଯ୍ୟକର୍ତ୍ରୀ ଓ ସ୍ୱାଧୀନତା ସଂଗ୍ରାମିକା। 2 ନମ୍ବର ପଏଣ୍ଟ, ସେ ମହିଳା ସଶକ୍ତିକରଣ, ଶିକ୍ଷାର ପ୍ରସାର ପାଇଁ କାମ କରିଥିଲେ। 3 ନମ୍ବର ପଏଣ୍ଟ, ମାଳତୀ ଦେବୀ ଗ୍ରାମୀଣ ମହିଳାମାନଙ୍କୁ ସ୍ୱାସ୍ଥ୍ୟ, ସାମାଜିକ ଅଧିକାର, ଶିକ୍ଷାରେ ସଚେତନ କରୁଥିଲେ। 4 ନମ୍ବର ପଏଣ୍ଟ, ସେ ସ୍ୱାଧୀନତା ଆନ୍ଦୋଳନରେ ମହିଳାମାନଙ୍କ ସକ୍ରିୟ ଭାଗ ନେଇଥିଲେ। 5 ନମ୍ବର ପଏଣ୍ଟ, ଗ୍ରାମୀଣ ସମାଜର ଅନ୍ୟାୟ, ଦରିଦ୍ରତା ଅନୁଧ୍ୟାନ କ୍ଷେତ୍ରରେ ସେ ସଂଘର୍ଷ କରିଥିଲେ। 6 ନମ୍ବର ପଏଣ୍ଟ, ଲାଷ୍ଟ ପଏଣ୍ଟ ଏଇଟା, ମାଳତୀ ଦେବୀଙ୍କ ଅବଦାନ ସମାଜରେ ସାମାଜିକ ସଚେତନତା ଓ ମହିଳା ସଶକ୍ତିକରଣରେ ଅତ୍ୟନ୍ତ ମୂଲ୍ୟବାନ ଥିଲା। 7 ନମ୍ବର ପ୍ରଶ୍ନ, ଫାଇନାଲ ସିଲେକ୍ସନ୍ 3 ମାର୍କିଆ, ଖିଲାଫତ ଆନ୍ଦୋଳନ। କ'ଣ ଅଛି? ଖିଲାଫତ ଆନ୍ଦୋଳନ। ପ୍ରଥମ ପଏଣ୍ଟ, ଖିଲାଫତ ଆନ୍ଦୋଳନ 1919 ମସିହାରେ ଭାରତରେ ଆରମ୍ଭ ହୋଇଥିଲା। ଖିଲାଫତ ଆନ୍ଦୋଳନ 1919 ମସିହାରେ ଭାରତରେ ଆରମ୍ଭ ହୋଇଥିଲା। 2 ନମ୍ବର ପଏଣ୍ଟ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତୁର୍କୀର ଖଲିଫାଙ୍କ ସ୍ଥାନ ରକ୍ଷା କରିବା। ତୁର୍କୀର ଖଲିଫାଙ୍କ ସ୍ଥାନ ରକ୍ଷା କରିବା। 3 ନମ୍ବର ପଏଣ୍ଟ, ମହମ୍ମଦ ଅଲି ଓ ଶୌକତ ଅଲି ଦୁଇ ଜଣ ଭ୍ରାତା ଏହାର ମୁଖ୍ୟ ନେତୃତ୍ୱ ନେଇଥିଲେ ବା ନେତା ଥିଲେ। 4 ନମ୍ବର ପଏଣ୍ଟ, ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ। ମୁଁ ଯେଉଁ ପଏଣ୍ଟ ଗୁଡ଼ା ଦେଇଛି ପିଲାମାନେ, ତୁମେ ନିହାତି ଥରେ ଘୋଷ ଦେଖିବ, 100% ମନେ ରହିବ। ଏଇ ୱାର୍ଡ଼ ସହିତ ତୁମେ ଅଲରେଡ଼ି ଆକ୍ୱେଣ୍ଟେଡ଼ ଅଛ, ବୁଝିପାରୁଛ? ସେଥିଲାଗି ମୁଁ ଏତେ ସିମ୍ପଲ୍ ୱାର୍ଡ଼ ସବୁ ସେଣ୍ଟେନ୍ସ ଦେଇଛି। ଏକ୍ଜାମିନର ଖୁସି ହେଇକି ନିହାତି ତୁମକୁ 3 3 ଦେବେ। 5 ନମ୍ବର ପଏଣ୍ଟ, ଖିଲାଫତ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନ ସହ ଏକାତ୍ମ ହୋଇଥିଲା। ଏକାତ୍ମ, ଏଇଟା ସରି ପିଲାମାନେ, ଏଇଟା ମିଷ୍ଟେକ୍ ଅଛି। ଏଇଟା ଖିଲାଫତ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନ ସହିତ ଜଡ଼ିତ ହୋଇଥିଲା, ବୁଝିପାରୁଛ? 6 ନମ୍ବର ପଏଣ୍ଟ, ଏହା ହିନ୍ଦୁ ମୁସଲିମ ଏକତାକୁ ଶକ୍ତ କରିଥିଲା। 8 ନମ୍ବର ପ୍ରଶ୍ନ ଅଛି, ସାମନ୍ତ ସନ୍ଧି ପ୍ରଥା। ପ୍ରଥମ ପଏଣ୍ଟ, ସାମନ୍ତ ସନ୍ଧି ପ୍ରଥା ମଧ୍ୟଯୁଗୀୟ ଭାରତର ଏକ ରାଜନୈତିକ ବ୍ୟବସ୍ଥା ଥିଲା। 2 ନମ୍ବର ପଏଣ୍ଟ, ଏଥିରେ ସାମନ୍ତମାନେ ରାଜାଙ୍କ ସହ ସନ୍ଧି କରି ତାଙ୍କ ଅଧୀନତା ସ୍ୱୀକାର କରୁଥିଲେ। 3 ନମ୍ବର ପଏଣ୍ଟ, ସାମନ୍ତମାନେ ରାଜାଙ୍କୁ କର ଦେଉଥିଲେ ଏବଂ ସେନା ସହାୟତା ଦେଉଥିଲେ। 4 ନମ୍ବର ପଏଣ୍ଟ, ତା ବଦଳରେ ରାଜା ସାମନ୍ତମାନଙ୍କୁ ଜମି, ଉପାଧି ଦେଉଥିଲେ। 5 ନମ୍ବର ପଏଣ୍ଟ, ଏହି ପ୍ରଥା ରାଜ୍ୟ ପ୍ରଶାସନକୁ ଶକ୍ତ କରିଥିଲା। 6 ନମ୍ବର ପଏଣ୍ଟ, କିନ୍ତୁ ଦୀର୍ଘକାଳରେ ଏହା କେନ୍ଦ୍ରୀୟ ଶକ୍ତିକୁ ଦୁର୍ବଳ କରିଥିଲା। 9 ନମ୍ବର ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନ ଅଛି, ଆଇନ ଅମାନ୍ୟ ଆନ୍ଦୋଳନ। କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ। ପ୍ରଥମ ପଏଣ୍ଟ, ଆରମ୍ଭ ହୋଇଥିଲା କେବେ? 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ। ପ୍ରମୁଖ କାର୍ଯ୍ୟ ପଏଣ୍ଟ କରିକି ଏମିତି ଲେଖିବ। ସ୍ୱାଧୀନତା ପାଇଁ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା, ଯଥା ଲବଣ ଆଇନ। ଲବଣ ଆଇନ ପାଇଁ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଲବଣ ଆଇନ କେବେ ହୋଇଥିଲା ନା ମାର୍ଚ୍ଚ ମାସ 31 ତାରିଖରେ। କେବେ? ମାର୍ଚ୍ଚ ମାସ 31 ତାରିଖରେ। ଲକ୍ଷ୍ୟ କ'ଣ ଏହି ଆନ୍ଦୋଳନର ଦେଖିବା ବର୍ତ୍ତମାନ। ଏହି ଆନ୍ଦୋଳନର ଲକ୍ଷ୍ୟ ଥିଲା ଭାରତୀୟ ଜନତାଙ୍କୁ ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ କରିବା। 4 ନମ୍ବର ପଏଣ୍ଟ, ପ୍ରକାର କେତେ ପ୍ରକାର? ଆଇନ ଭଙ୍ଗ, ସରକାରୀ ଚାକିରି ଛାଡ଼ିବା ଓ ଟ୍ୟାକ୍ସ ଦେବାରେ ଅସହଯୋଗ କରିବା। ତାପରେ ଏହି ଆନ୍ଦୋଳନର ମହତ୍ତ୍ୱ ଦେଖିବା। ଏମିତି 6ଟା ପଏଣ୍ଟ ତୁମେ ଲେଖିବ। ମହତ୍ତ୍ୱ, ଏହା ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ବଳ ଦେଲା ବା ଶକ୍ତି ଦେଲା ଓ ଜନସାଧାରଣଙ୍କୁ ଏକତ୍ର କଲା। ପରିଣାମ ବା ଫଳାଫଳ, ସରକାର ଭାରତରେ ଜନସାଧାରଣଙ୍କ ସକ୍ରିୟତାକୁ ମନ୍ୟ କରିବାକୁ ବାଧ୍ୟ ହେଲେ, ଅର୍ଥାତ୍ ମାନିବାକୁ। ମନ୍ୟ ମାନେ କ'ଣ? ମାନିବାକୁ। ସରକାର ଭାରତରେ ଜନସାଧାରଣଙ୍କ ସକ୍ରିୟତାକୁ ମାନିବାକୁ ଶେଷରେ ବାଧ୍ୟ ହେଲେ। ଦେଖୁଛ କେମିତି ମାନେ ସମସ୍ତଙ୍କଠୁ ତମେ ଟିକେ ଡିଫରେଣ୍ଟ ନୋଟ୍ ବନେଇବାକୁ ଚାହଁ, କାରଣ ଏକ୍ଜାକ୍ଟ ସମସ୍ତେ ଟେଷ୍ଟ ପେପର୍ ଗାଇଡ଼ରୁ ଘୋଷିକି ଯାଇଥିବେ, ବଟ୍ ତୁମକୁ ମୁଁ ଟିକେ ଡିଫରେଣ୍ଟ ସିମ୍ପଲ୍ ସିମ୍ପଲ୍ ସେଣ୍ଟେନ୍ସରେ ଆନ୍ସର୍ ପ୍ରୋଭାଇଡ଼ କରି ତୁମେ ସେଗୁଡ଼ିକ ପଢ଼ିକି ନିହାତି ଯାଆନ୍ତୁ। ବୁଝିପାରୁଛନ୍ତି? ଲାଷ୍ଟ ଫାଇନାଲ୍ ସିଲେକ୍ସନ୍ ପ୍ରଶ୍ନ ତୁମକୁ 10 ନମ୍ବର ପାର୍ଟ 1 ଭିଡ଼ିଓର ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ, ପ୍ରଥମ ପଏଣ୍ଟ, ଗୋପବନ୍ଧୁ ଦାସ 1877ରୁ 1928 ମସିହାରେ ଓଡ଼ିଶାର ପ୍ରସିଦ୍ଧ ସାମାଜିକ ସେବକ, ରାଜନୈତିକ ନେତା, ସ୍ୱାଧୀନତା ସଂଗ୍ରାମିକ ଥିଲେ। 2 ନମ୍ବର ପଏଣ୍ଟ, ସେ ଓଡ଼ିଶାର ଶିକ୍ଷା, ସାମାଜିକ ଉନ୍ନତି ଓ ଗ୍ରାମୀଣ କଲ୍ୟାଣ ପାଇଁ କାମ କରିଥିଲେ। ସେ ଏକ ପ୍ରମୁଖ ସାମାଜିକ ଆନ୍ଦୋଳନକାରୀ ଓ ଉତ୍କଳମଣି ଭଳି ସମ୍ମାନିତ ହୋଇଥିଲେ। 4 ନମ୍ବର ପଏଣ୍ଟ, ଗୋପବନ୍ଧୁ ଦାସ ଜନସେବା ଓ ନିଷ୍ଠାପୂର୍ଣ୍ଣ ସରକାରୀ ସେବା ପାଇଁ ଜଣାଶୁଣା। 5 ନମ୍ବର ପଏଣ୍ଟ, ସେ ଗ୍ରାମୀଣ ସମସ୍ୟାମାନଙ୍କୁ ନେଇ ସଚେତନ ଆଣିଥିଲେ ଓ ସ୍ୱଚ୍ଛତା, ସ୍ୱାସ୍ଥ୍ୟ, ଶିକ୍ଷାକୁ ପ୍ରୋତ୍ସାହିତ କରିଥିଲେ। ସ୍ୱାଧୀନତା ଆନ୍ଦୋଳନରେ ସେ ଭାରତୀୟ ଜନତାଙ୍କୁ ଏକତା ପାଇଁ ପ୍ରେରଣା ଦେଇଥିଲେ। ସରିଗଲା ଏଠି ଟୋଟାଲ୍ 10ଟା ପାର୍ଟ 1 ଭିଡ଼ିଓର ଆନ୍ସର୍ ଆମେ ସବୁ ଡିସ୍କସନ୍ କରିଦେଲେ। ଆଗକୁ ଆମେ ପାର୍ଟ 2ରେ ବି ସେମିତି 10ଟା କୋଶ୍ଚିନ୍, ତା ସହିତ ଆନ୍ସର୍, ସବୁ କୋଶ୍ଚିନ୍ ୱିଥ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଆପଣମାନେ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।